ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ, ଆପଣଙ୍କ ନିଜ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ଚ୍ୟାନେଲକୁ। ବର୍ତ୍ତମାନ ଯାତ୍ରା ଜଗତର ଜଣେ ପୋଖତ ଅଭିନେତା, ପୁରୁଣା କଳାକାର, ଆଉ କେହି ନୁହନ୍ତି, ପାର୍ବତୀ ଗଣନାଟ୍ୟରେ ଯିଏ ନିଜର ସୁନ୍ଦର ଅଭିନୟ ଜାରି ରଖିଛନ୍ତି, ନିଷ୍ଠାପର ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ମନୋଜ ତ୍ରିପାଠୀ। ମନୋଜ ଭାଇ, ଆପଣଙ୍କୁ welcome କରୁଛି ଚ୍ୟାନେଲକୁ।
ଆଜ୍ଞା ନମସ୍କାର। ପ୍ରଥମେ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ କୃଷ୍ଣା କୁମାର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ପ୍ରଥମେ ମୁଁ କହିବି ଆମମାନଙ୍କ କଥା ସେ ଲୋକମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଜଣେ କଳାକାର, ତେଣୁ କଳାକାରର ଅନ୍ତରର କଥା, ମନର କଥା, ଆଖି ତଳର ବ୍ୟଥା, ଛାତି ତଳର କଥା ସବୁ ଆପଣମାନଙ୍କୁ କହୁଛନ୍ତି। ଦୟାକରି ଏ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।
ମନୋଜ ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର ଆଜ୍ଞା କଟକ ଜିଲ୍ଲା ସାଲେପୁର ନେମାଳ ଥାନା ଅନ୍ତର୍ଗତ ହରିରାଜପୁର ଗାଁରେ।
ତ ଆପଣ ଢେର ଦିନ ହେଲା ଯାତ୍ରାରେ ଅଭିନୟ କରିସାରିଲେଣି।
ଆଜ୍ଞା।
ଆପଣ ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ?
ମୁଁ ଆଜ୍ଞା 97 ମସିହାରେ ଭଗବତୀ କଳା ମନ୍ଦିର ସାହାଣୀ ଅପେରାରେ ପାଦ ଦେଇଥିଲି। ସେଇଠୁ ମୋ ଯାତ୍ରା ଜୀବନ ଆରମ୍ଭ। ସେଠି 2 ବର୍ଷ ରହିଲା ପରେ 99 ମସିହାରେ ମୁଁ ଆସିଲି ପାର୍ବତୀ ଗଣନାଟ୍ୟକୁ। ପାର୍ବତୀ ଗଣନାଟ୍ୟରେ ଦୀର୍ଘ 11 ବର୍ଷ କାଳ କାଟି ଅଲଗା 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 ପାର୍ଟିରେ ରହିଛି। କିନ୍ତୁ ଏଇଟା ମୋ ଘର କହିଲେ ଚଳେ, ଏ ବାକ୍ସରେ ମୋ ଝାଳ ଲାଗିଛି କହିଲେ ଚଳେ। ସେ ଏବେ ଯେଉଁ କଳାକାରମାନେ ଆସୁଛନ୍ତି, ବେଶୀ କଳାକୁ ପ୍ରାଧାନ୍ୟ ନ ଦେଇ ଅନ୍ୟ ଦିଗରେ ଯାଉଛନ୍ତି। କେମିତି ଗାଡ଼ି କରିବା, କେମିତି ସୁନା କିଣିବା, କେମିତି ଜାଗା କିଣିବା, ଏସବୁ ଦିଗରେ ଯାଉଛନ୍ତି। ପଇସା ପତ୍ରକୁ ଆଖି ଆଗରେ ରଖୁଛନ୍ତି। କିନ୍ତୁ ମୁଁ ସେତେବେଳେ ମୋର ମନେ ପଡ଼ୁଛି, ସାହାଣୀରେ ମୁଁ ପେଟି କାନ୍ଧେଇ ଲୋଡ଼୍ କରିଛି ଟ୍ରକ୍ରେ। ଟ୍ରକ୍ରେ ପାଲ ଘୋଡ଼େଇ ହେଇକି ଆମେ ଯାଇଛୁ। ସେତେବେଳେ ବସ୍ ନଥିଲା। ଟ୍ରକ୍ରେ ପାଲ ଘୋଡ଼େଇ ବାଡ଼ି ଧରିକିରି ଯାଇଛୁ, ଖରା ବର୍ଷା ଶୀତ କାକର ସହିକିରି। ମୋର ଦୁଇଟା ନମ୍ବର ପେଟି ମୋର ଥିଲା, 6 ନମ୍ବର, 7 ନମ୍ବର, ଏବେ ବି ମୋର ମନେ ଅଛି। ମୋ ସାଙ୍ଗରେ ଆଉ ଜଣେ କଳାକାର ଥିଲେ, ଆମେ ସାଙ୍ଗ ହେଇ ତାକୁ ଲୋଡ଼୍ କରୁ। ଯେଉଁଠି ବନ୍ଧୁବାନ୍ଧବ ଏରିଆ ପଡ଼େ, ଯେଉଁଠି ସାଙ୍ଗସାଥି ଥାଆନ୍ତି, ମୋତେ କାଳେ ସେମ୍ ଲାଗିବ, ତେଣୁ ମୁଁ ଅନ୍ୟ ଲେବରମାନଙ୍କୁ ପଇସା ଦେଇକିରି ସେ ପେଟି ଦୁଇଟା ଲୋଡ଼୍ କରେ। ଏବେ ବି ମୋର ମନେ ଅଛି, ସେଇ ସମୟର କଳାକାର ମୁଁ। ଆଉ ଦୀର୍ଘ 11 ବର୍ଷ ଏ ପାର୍ବତୀରେ ରହିକିରି ତାପରେ ଇଷ୍ଟର୍ଣ୍ଣ ଭାଓଲେଟ୍, ଓମ୍ ଶ୍ରୀ, ତାରିଣୀ, ଆମର ସ୍ୱର୍ଣ୍ଣ ମନ୍ଦିର, ବାଣେଶ୍ୱରୀ, ଏସବୁ ପାର୍ଟି ଦେଇକିରି ଆସିଛି।
ଭାଇ, ଆପଣ ତ ଯାତ୍ରାରେ ଢେର ଦିନ ଅଭିନୟ କଲେଣି। ଆପଣ ଯେତେବେଳେ ଥିଲେ ଯାତ୍ରାରେ ପେଟ୍ରୋମାକ୍ସ ଲାଇଟ୍ରୁ ଆଜି ଆସିକି ଡିଜିଟାଲରେ ପହଞ୍ଚିଗଲାଣି। ଆଜି ଆଧୁନିକରଣକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ସମସ୍ତେ, ପ୍ରାଧାନ୍ୟ ଦେଉଛନ୍ତି ଆମେ ଯୁଗ ଉପଯୋଗୀ ଜିନିଷକୁ। ତାକୁ ନେଇ ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ ରଖିବେ?
ହଁ, ଏଇଟା ଯୁଗ ପରିବର୍ତ୍ତନ ସହିତ ସବୁକିଛିର ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ଦରକାର, କିନ୍ତୁ ଅତିଟା ପରିବର୍ତ୍ତନ ହେଇଯାଉଛି, ଯେଉଁଟାକି ଲୁହା ଲକଡ଼ି ଉପରେ ମାଲିକମାନେ ବେଶୀ ଧାରଣା, ବେଶୀ ଗୁରୁତ୍ୱ ଦେଉଛନ୍ତି, ଲାଇଟ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଏଟା ଏତେଟା ହେବା କଥା ନୁହଁ। ଆଉ ଶସ୍ତା ଦର୍ଶକ ବି ସେଇ ହିସାବରେ ଯାଉଛନ୍ତି। ଅମକ ପେଟର ଏତେ ଲାଇଟ୍ ଅଛି, ସମକ ପେଟର ଏମିତି ଗେଟ୍ ଅଛି, ସେଇଥିରେ ଭାସି ଯାଉଛନ୍ତି ପ୍ରଯୋଜକ। କିନ୍ତୁ ଏତେ ଖର୍ଚ୍ଚ ହୋଇଯାଉଛି, ଯାହାଫଳରେ କି ଲସ୍ ହିଁ ଲସ୍। ଯେତେ ଇନକମ୍ କଲେ ବି ଆପଣ ଲେବର ସଂଖ୍ୟା ବଢ଼ୁଛି, ଟ୍ରକ୍ ସଂଖ୍ୟା ବଢ଼ୁଛି, ତେଣୁ ତା ଦ୍ୱାରା ଲସ୍ ହେଉଛି। ଏତେଟା ହେବା କଥା ନୁହଁ।
ଅତୀତରେ ନାଟକ ପ୍ରସ୍ତୁତ କରିବା ପାଇଁ ସମସ୍ତେ କହନ୍ତି, ଯାତ୍ରାର ବରିଷ୍ଠ କଳାକାରମାନେ, ଯେ ଗୋଟିଏ ଗୋଟିଏ ନାଟକ ପ୍ରସ୍ତୁତ କରିବା ପାଇଁ ଗୋଟିଏ ମାସରୁ ଦେଢ଼ ମାସ ସମୟ ଲାଗୁଥିଲା। କିନ୍ତୁ ଆଜି ବହୁତ କମ୍ ସମୟ, କମ୍ ବ୍ୟବଧାନ, ଗୋଟେ ଟାଇମ୍, ଗୋଟେ ସୀମିତ ଭିତରେ ନାଟକ ପ୍ରସ୍ତୁତ କରିବା ପାଇଁ ଯାହାକି ନିର୍ଦ୍ଦେଶ ଥାଏ।
10 ଦିନ ଭିତରେ।
ମାନେ କାହିଁକି, କାରଣ କ'ଣ, ୟା ପଛରେ ରହସ୍ୟ କ'ଣ?
ନାଇଁ, ରହସ୍ୟ ଏମାନେ ଭାବୁଛନ୍ତି କମ୍ ସମୟ ଭିତରେ ଆମେ ଯଦି ଦୁଇଟା ନାଟକ କରି ବାହାରି ଯିବୁ, ତାହେଲେ ଆମେ ଅଧିକା ଇନକମ୍ କରିବୁ। କାହିଁ ଦେଢ଼ ମାସ 2 ମାସ ଏଇଠି ଖାଇବାକୁ ଦେଇକରି ରଖିବୁ, ପାର୍ଟି ଇଏ କରିବୁ? ତା ଦ୍ୱାରା ଶସ୍ତା ନାଟକ ହେଉଛି। ସେତେବେଳେ ମୁଁ ସାହାଣୀ କଥା କହୁଛି, ମୁଁ ଯେତେବେଳେ ପ୍ରଥମ ପାଦ ଦେଇଥିଲି ସାହାଣୀରେ, ଆମର ସାହାଣୀ ମାଷ୍ଟର ଯିଏ ଥିଲେ, ସେ ନାଟକଟିକୁ ପଢ଼ୁଥିଲେ। ନାଟ୍ୟକାର ଯିଏ ଆସୁଥିଲେ, ତାଙ୍କ ନାଟକଟି ପଢ଼ୁଥିଲେ। ଯଦି ତାଙ୍କୁ ସିନ୍ ଭଲ ନ ଲାଗୁଥିଲା, ତାହେଲେ ନାଟକଟି ଚେଞ୍ଜ ହେଉଥିଲା। ସବୁ କଳାକାରମାନେ ବସୁଥିଲେ, ବରିଷ୍ଠ କଳାକାରମାନେ ବସୁଥିଲେ, ଆଉ ସେ ନାଟକ ତାଙ୍କ ଆଗରେ ପଢ଼ାଯାଉଥିଲା। ଆଉ ଏବେ କିଛିଟା ଅଛି କେଉଁଠି, ଆମର ଶିବାନୀ ଗଣନାଟ୍ୟରେ ଟୁନା ବାବୁ ଯିଏ ଆମର, ସିଏ ନାଟକଟାକୁ ଦେଖନ୍ତି। ସେଇଥିପାଇଁ ଶିବାନୀ ଗଣନାଟ୍ୟ ନାଟକକୁ ଲୋକ ପସନ୍ଦ କରୁଛନ୍ତି। ତେଣୁ ପ୍ରଥମ ନାଟକ ଯାତ୍ରା ପାର୍ଟିର ଭାତ ହାଣ୍ଡି ହେଉଛି ନାଟକ। ନାଟକରେ ଯେ ଭାତ ହାଣ୍ଡିରେ ଯଦି ଗୋଡ଼ି ବାହାରିଲା, ତାହେଲେ ଆପଣ ଯେତେ ମାଂସ ତରକାରୀ କରି ଥୋଇଲେ କିଛି ଲାଭ ନାହିଁ। ତେଣୁ ଭାତ ହାଣ୍ଡି ହେଉଛି ନାଟକ। ନାଟକଟା ଶସ୍ତା ହେଇଗଲେ ସବୁକିଛି ଶସ୍ତା ହେଇଯିବ। ଆପଣ ଯେତେ ଲୁହା ଲକଡ଼ି କରନ୍ତୁ, ଯେତେ ଲାଇଟ୍ ବାନ୍ଧନ୍ତୁ, ଡ୍ୟାନ୍ସ ମେଲୋଡ଼ି ଯାହା କରନ୍ତୁ, ନାଟକକୁ ଲୋକ ଘୃଣା କରିକିରି ଚାଲିଯିବେ ଡ୍ୟାନ୍ସ ମେଲୋଡ଼ି ସରିଲା ପରେ। ତେଣୁ ନାଟକ ଷ୍ଟୋରିରେ ବାନ୍ଧି ରଖିବା ପାଇଁ ଦର୍ଶକମାନଙ୍କୁ ଭଲ ଷ୍ଟୋରିଟିଏ ଦରକାର। ଷ୍ଟୋରି କହିଲେ ଆପଣ ଦେଖନ୍ତୁ, ମହାଭାରତ ରାମାୟଣ ଠାରୁ ଆଉ ଷ୍ଟୋରି କିଛି ନାହିଁ। ସେଇଥିରୁ ହିଁ ନାଟ୍ୟକାର ନିର୍ଦ୍ଦେଶକମାନେ ଷ୍ଟୋରି ଆଣନ୍ତି। ବଡ଼ ଷ୍ଟୋରି ଦୁଇଟା ହେଉଛି, ଗୋଟେ ହେଉଛି ମହାଭାରତ, ଗୋଟେ ହେଉଛି ରାମାୟଣ। ତେଣୁ ତାକୁ କେମିତି ଅଲଗା ଚକମା ଦେଇକରି ଦର୍ଶକଙ୍କୁ ଆମେ ବାନ୍ଧି ରଖିବା, ସେ କଥା ଚିନ୍ତା କରିବା ଦରକାର। ଆଉ ଗୋଟେ ବିଶେଷ କଥା ହେଉଛି, କଲମର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। କଲମ ହିଁ ଦେଶରେ ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲା। କଲମଟାକୁ ଆଜ୍ଞା ଏତେ ଶସ୍ତା କରିଦିଅନ୍ତୁନି ମୋ ଗୁରୁମାନେ। କଲମକୁ ପ୍ରାଧାନ୍ୟ ଦିଅନ୍ତୁ। କଲମ କାହା ପାଖରେ ବଳି ପକାନ୍ତୁନି, ନିଜ ସ୍ୱାଭିମାନକୁ ନଷ୍ଟ କରନ୍ତୁନି। ନିଜ ସ୍ୱାଧୀନତା ହିସାବରେ ନାଟକ ପ୍ରସ୍ତୁତ କରନ୍ତୁ। କୌଣସି କଳାକାର ମାନେ କଳାକାର ଇଏରେ ପଡ଼ନ୍ତୁନି। କଳାକାର ଚାହିଁବ ଯେ ଏ ନାଟକଟା ଏମିତି କରାଯାଉ, ମୋ ଚରିତ୍ର ଏମିତି ହଉ, ଯେଉଁ ବରିଷ୍ଠ କଳାକାରମାନେ ଅଛନ୍ତି ସେମିତି ଦୟାକରି ନାଟ୍ୟକାରମାନେ କରନ୍ତୁ। ତା ଦ୍ୱାରା ଶସ୍ତା
ତାହା କରିବା ଫଳରେ ନାଟକର ମାନ କମୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ କମିବ, ନିଶ୍ଚିତ କମିବ ଆଜ୍ଞା। ମୋର ମନେ ଅଛି, ଅନେକ ନାଟକ ତ ଅଛି। ମୋର ମନେ ଅଛି, ପାର୍ବତୀ ଗଣନାଟ୍ୟର ଗୋଟେ ନାଟକ ଅନନ୍ତ ସାର୍ କରିଥିଲେ, ଅନନ୍ତ ଓଝା, ଅସତ୍ୟ ସହର। ଅସତ୍ୟ ସହରରେ ଆମର ଯେତେ କଳାକାର ବାହାରିଥିଲେ, ଯେତେ ଅଭିନେତା ଅଭିନେତ୍ରୀ ବାହାରିଥିଲେ, ସମସ୍ତଙ୍କର ଚାରିଟି କିମ୍ବା ପାଞ୍ଚଟି ସିନ୍ ଥିଲା ସମାନ ଅଂଶରେ। ଯେଉଁ କଳାକାରମାନେ ବାହାରିଥିଲେ, ସମସ୍ତେ ଲୋକ ତାଙ୍କୁ ମନେ ରଖିବେ, ମନେ ରଖିଛନ୍ତି ବି। ତେଣୁ ସେଇଭଳି ନାଟକ ହଉ। ଅନେକ ବଡ଼ ବଡ଼ ଡିରେକ୍ଟର, ରାଇଟର ଅଛନ୍ତି, ଦୟାକରି ସେଇଭଳି ନାଟକ କରନ୍ତୁ। ତ ସବୁ କଳାକାରମାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ। ଏଠି ଚପରାସିଟିଏ ଯାଇ ଏସ୍ ସାର୍ କହିବ, ତାର ବି ପ୍ରାଧାନ୍ୟ ଅଛି। ତେଣୁ ଏଠି ଚାରି ପାଞ୍ଚଟି ବରିଷ୍ଠ କଳାକାର ଅଛନ୍ତି, ଆମେ ତାଙ୍କରି ଉପରେ ଲେଖିବା, ନାଟକ ଫ୍ଲପ୍ ହେଇଯିବ, ଫ୍ଲପ୍ ହେଇଯାଉଛି।
ଯେହେତୁ ଆଜି ମନୋଜ ଭାଇ ଆସିଛନ୍ତି ଚ୍ୟାନେଲକୁ ସାକ୍ଷାତକାର ମାଧ୍ୟମରେ, ତ ଯାତ୍ରା ପ୍ରେମୀମାନେ ଆପଣଙ୍କ ମୁହଁରୁ ସଂଳାପ ନିଶ୍ଚିତ ଭାବେ ଶୁଣିବାକୁ ଚାହିଁବେ। ଆପଣଙ୍କ ମନକୁ ଶୁଣିବା ବୋଲି କିଛି ବି ସଂଳାପ।
ସଂଳାପ ଏଇ ନାଟକର କହିବି ନା ପୁରୁଣା?
ଆପଣଙ୍କ ମନକୁ ଯାହା ବି ଆସୁଛି, ଅଡ଼ିଏନ୍ସ ମାନେ ତ ନିଶ୍ଚିତ ଭାବେ ଶୁଣିବେ।
ଆଜ୍ଞା, ହଉ, ଏଇ ନାଟକର ଗୋଟେ ସଂଳାପ କହୁଛି, ଦରକାର ପଡ଼ିଲେ ଆଉ କିଛି କହିପାରିବି। ଥାଉ ଅଫିସର, ଥାଉ। ମୋ ପରିବାରର ସଦସ୍ୟମାନେ ଯେତେବେଳେ ମୋତେ ଦୋଷୀ ବୋଲି ସାବ୍ୟସ୍ତ କରିସାରିଲେଣି, ମୋ ପାଖରେ ଆଉ କିଛି ବାଟ ନାହିଁ। ଆପଣ ମୋତେ ଆରେଷ୍ଟ କରନ୍ତୁ ସାର୍, ଆପଣ ମୋତେ ଆରେଷ୍ଟ କରି ଥାନାକୁ ନେଇଯାଆନ୍ତୁ। ହେଲେ ଜେଲ୍ ଯିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଗୋଟାଏ କଥା କହିଯାଉଛି। ଈଶୋପନିଷଦ କହେ, ଈଶାବାସ୍ୟମ ଇଦମ୍ ସର୍ବମ୍। ଏଠି ସେଠି ସବୁଠି ଈଶ୍ୱର ବିଦ୍ୟମାନ। ତୁମେମାନେ ଯାହା ସବୁ କରୁଛ, ସେ ସବୁ ଦେଖୁଛନ୍ତି। ତୁମେମାନେ ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିପାର, ହେଲେ ଈଶ୍ୱରଙ୍କ ଆଖିରେ ନୁହଁ। ଆସନ୍ତୁ ଅଫିସର, ମୋତେ ଆରେଷ୍ଟ କରନ୍ତୁ, ଆସନ୍ତୁ, ହାତକଡ଼ା ପକାନ୍ତୁ।
ଆପଣ ତ ବର୍ତ୍ତମାନ ଢେର ଦିନ ଅଭିନୟ କଲେଣି, କେମିତି କଣ ଶିଖିଥିଲେ ଅଭିନୟ? କାହା ପାଖରୁ ଶିଖିଥିଲେ?
ମୁଁ
କେତେ ଦିନ ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା?
ମୁଁ କଲେଜ କ୍ୟାରିୟରରେ, ସ୍କୁଲ କ୍ୟାରିୟରରେ ଡ୍ରାମା କରିଛି। ଆମ ଗାଁରେ ଜଣେ ଡ୍ରାମା ମାଷ୍ଟର ଥିଲେ, ପୁରୁଣା ଯାତ୍ରା ପେଟରେ ଥିଲେ। ସେ ମୋତେ ପ୍ରଥମ ଶିଖେଇଥିଲେ, ସଦାଶିବ ଓଝା। ତାପରେ ମୁଁ ସାହାଣୀରେ ଯେତେବେଳେ ପାଦ ଦେଲି, ତାଙ୍କ ବଡ଼ ଭାଇ ଶୁକଦେବ ଓଝା, ଯିଏ ନାଟ୍ୟ ପରିଚାଳକ ଥିଲେ, ମୁଖ୍ୟ ପରିଚାଳକ ସେ ପାର୍ଟିର ଥିଲେ, ସିଏ ମୋତେ ସବୁକିଛି ଅ ଆଠୁ ଆରମ୍ଭ କରି ସବୁକିଛି ଶିଖେଇଛନ୍ତି। କଳମ ଛାଟିରେ ମୁଁ ମାଡ଼ ଖାଇଛି, ସେ ମୋତେ ସବୁ କଥା ଶିଖେଇଛନ୍ତି।
ଆଜି ମନୋଜ ଭାଇ ବହୁତ ସମୟ ଦେଇଛନ୍ତି, ସୁନ୍ଦର ମତାମତ ରଖିଛନ୍ତି ଆଉ ଭଲ ସଜେସନ୍ ବି କରିଛନ୍ତି ଯୁବପିଢ଼ିମାନଙ୍କ ପାଇଁ। ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା, ଯାତ୍ରାକୁ ଭଲ ପାଉଥିବା, ମଞ୍ଚକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କୁ, ଓଡ଼ିଶାର କୋଣ ଅନୁକୋଣ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, କ'ଣ କହିବେ?
ଦୀର୍ଘ 2 ବର୍ଷ 3 ବର୍ଷ ଧରି ଆମେ ଘରେ ରହିଥିଲୁ କରୋନା ମହାମାରୀ ପାଇଁ। ଆଉ ଆପଣମାନେ ବି ଯାତ୍ରାଠୁ ଦୂରେଇ ଯାଇଥିଲେ, ଖୋଜୁଥିଲେ କେତେବେଳେ ଯାତ୍ରା ମଞ୍ଚ ଆମକୁ ଯାତ୍ରା ଭେଟିଦେବ। ସେ ସମୟ ତ ଆସିଛି, ଆମେ ଆପଣଙ୍କ ଆଖି ସାମ୍ନାକୁ ଆସିଛୁ। ଆପଣ ଆସନ୍ତୁ ଆଉ ମନ ଭରି ନାଟକ ଉପଭୋଗ କରନ୍ତୁ। କେବଳ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ଦେଖି ଚାଲି ଯାଆନ୍ତୁନି ଆଜ୍ଞା, ନାଟକ ଦେଖନ୍ତୁ ଆଉ ମତାମତ ବି ଦିଅନ୍ତୁ। ଆଜିକାଲି ତ ସୋସିଆଲ ମିଡ଼ିଆ, ଆମର ୟୁଟ୍ୟୁବ୍, ଫେସବୁକ୍ ସବୁ ହେଲାଣି, ଆପଣଙ୍କ ସମସ୍ତଙ୍କ ହାତରେ ଫୋନ୍ ଅଛି। ଦୟାକରି ମତାମତ ଦିଅନ୍ତୁ ଯେ ଆମ ପ୍ରଡ୍ୟୁସର ମାନେ, ମାଲିକମାନେ ଆଉ ଆମ ଗୁରୁ ନାଟ୍ୟକାର ନିର୍ଦ୍ଦେଶକମାନେ ଟିକେ ନାଟକ ବିଷୟରେ ଧ୍ୟାନ ଦିଅନ୍ତୁ, ମତାମତ ଦିଅନ୍ତୁ ଏ ନାଟକଟା ଏମିତି ହେବା ଦରକାର। ନାଟକ ଷ୍ଟୋରି ବାନ୍ଧି ହେଲେ ଆମେ ମେଲୋଡ଼ି ରେକର୍ଡ ଡ୍ୟାନ୍ସ ପରେ ଉଠିଯିବୁନି, ନାଟକ ଦେଖିବୁ, ନାଟକ ପରିଶେଷରେ ଆମେ ଯିବୁ। ଏତିକି ଆଜ୍ଞା ଆପଣ କରନ୍ତୁ, ଯାତ୍ରା ବଞ୍ଚି ରହିବ, ଯାତ୍ରା ଜଗତ ବଞ୍ଚି ରହିବ, ଆପଣମାନେ ସବୁ ଖୁସି ହେବେ। ଜୟ ଜଗନ୍ନାଥ।
Thank you, thank you ଭାଇ। ଏ ବର୍ଷ ଭାଇ ମୋ ତରଫରୁ wish you very good luck. Jay Jagannath.
Jay Jagannath, Jay Jagannath.